ହଁ, ଆଜି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି ସେ ନିଜେ କହୁଥିଲେ। କଣ୍ଟାବାଞ୍ଜିର ଲୋକମାନେ ସ୍ୱାଭିମାନୀ ଏବଂ କଣ୍ଟାବାଞ୍ଜିର ଲୋକମାନେ କଣ୍ଟାବାଞ୍ଜିକୁ ଛାଡ଼ିକରି ଅନ୍ୟ କନଷ୍ଟିଚୁଏନ୍ସିର ଲୋକକୁ କେତେବେଳେ ହେଲେ ସେମାନେ ଭୋଟ ଦେବେ ନାହିଁ କି ସ୍ୱୀକାର କରିବେ ନାହିଁ। ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଦେଖନ୍ତୁ, ଏଇ ଅଞ୍ଚଳରେ ତୁରେକେଲା, ବଗମୁଣ୍ଡା, ମୁରିବାହାଲ ବ୍ଲକରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଏ ସରକାର 25 ବର୍ଷରେ ତାଙ୍କର କିଛି ପ୍ରତିକାର କଲେ ନାହିଁ। 35 ଭାଗ ଜଳସେଚନ କଥା କହିଥିଲେ, ଆଜି ତୁରେକେଲା ବ୍ଲକରେ ମାତ୍ର 3 ଭାଗ ଜଳସେଚନ ଅଛି। ଏବଂ ତା ବାହାରେ କଣ୍ଟାବାଞ୍ଜିର ଲୋକମାନେ ସବୁ ସମୟରେ କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି କରୁଛନ୍, ତାଙ୍କୁ ସେ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଲେନି। ବିଭିନ୍ନ ସମୟରେ ମୁଁ ମଧ୍ୟ ବିଧାନସଭାରେ କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ NAC କରାଯାଉ, ସିନ୍ଧିକେଲାକୁ ବ୍ଲକ କରାଯାଉ ବୋଲି ପ୍ରଶ୍ନ ଉଠେଇଛେ, ବିଧାନସଭାରେ କହିଛେ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ଏବଂ ଏ ଅଞ୍ଚଳର ଯେତେ ବିକାଶ ହେବା କଥା ମାନ୍ୟବର ବିଧାୟକ ମୁଁ ଥିଲା ସମୟରେ ହେଇଛି, କିନ୍ତୁ ସରକାର ସମୟରେ ଏ ସବୁ ଗୁଡ଼ାକ ଲେଖୁନା ରହିଯାଇଛି। ଏବଂ ପଶ୍ଚିମ ଓଡ଼ିଶାର ଲୋକମାନେ କେତେବେଳେ ହେଲେ ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ଏଠି ଶୀଘ୍ର ସେମାନେ ସ୍ୱୀକାର କରିବେ ନାହିଁ। ସେଥିପାଇଁ କଣ୍ଟାବାଞ୍ଜିର ଜନସାଧାରଣ କୁକୁ ସିଂ ସାଙ୍ଗରେ ଅଛନ୍ତି, ସାଲୁଜା ସାଙ୍ଗରେ ଅଛନ୍ତି, ଆମକୁ ୟାର କିଛି ଫରକ ପଡ଼ିବନି। କିନ୍ତୁ ଏଇଟା ଗୋଟେ ବଡ଼ କଥା ହେଲା, ଏଇଟା ପ୍ରମାଣ ହେଇଗଲା କି କଣ୍ଟାବାଞ୍ଜିରେ ବିଜେଡି ପାଖରେ ପ୍ରାର୍ଥୀ ନାହାନ୍ତି। ସେଥିପାଇଁ ସାଲୁଜାକୁ ଡରି ଆଜି ବିଜେଡି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଠି ଉତାରିଛନ୍ତି। ମୁଁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଠି ସଜେସନ୍ ଦେଇଛନ୍ତି ବା ବିଜେଡି ଦଳକୁ ମୁଇଁ ମୋର ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଯେକୌଣସି ଲୋକର କଣ୍ଟାବାଞ୍ଜି ଜନସାଧାରଣର କାମ ପଡ଼ିବ, ସେ କ'ଣ ଭୁବନେଶ୍ୱର ଯିବେ? କେଉଁଠି ଯିବେ? ମାନ୍ୟବର ମୁଖ୍ୟମନ୍ତ୍ରୀକୁ କେଉଁଠି ଭେଟିବେ? ମନ୍ତ୍ରୀମାନେ, MLA ମାନେ ଭେଟି ପାରୁନାହାନ୍ତି। କଣ୍ଟାବାଞ୍ଜିର ଇନୋସେଣ୍ଟ ଲୋକମାନେ, ଆମର SC ST ଲୋକମାନେ, ଗରିବ ଲୋକମାନେ, ଦାଦନ ଖଟି ଯାଉଥିବା ଲୋକମାନେ ଭେଟି ପାରିବେ କି? ସେଥିପାଇଁ କଣ୍ଟାବାଞ୍ଜି ଲୋକ, ଫିର୍ ମୁଁ ଏଗେନ୍ ରିପିଟ୍ କରୁଛେ, ସ୍ୱାଭିମାନୀ ଲୋକ ନିଶ୍ଚିତ ଭାବରେ ସେମାନେ ମୋତେ ଯେଉଁ ଭଳି 4 ଥର ଜିତେଇଛନ୍ତି, ସେମାନେ ମୋ ସାଙ୍ଗରେ କଂଗ୍ରେସ ସାଙ୍ଗରେ ରହିବେ ଏବଂ ନିଶ୍ଚିତ ଭାବରେ ଏଇଠି କଂଗ୍ରେସର ବିଜୟ ହେବ। ଏବଂ ବହୁତ ସମୟରେ ଦୃଷ୍ଟାନ୍ତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରରେ 2019ରେ ଛିଡ଼ା ହେଇଥିଲେ ଏବଂ ଇଲେକ୍ସନ୍ ପରେ ସେଠି ଜିତିଲା ପରେ ବି ସେଠି ଛାଡ଼ିଦେଲେ, ସେ ପଶ୍ଚିମ ଓଡ଼ିଶାରେ ରହିଲେ ନାହିଁ। ଏଥରେ ବି ସେ ବୋଧେ ସେହି ଲାଇନ୍ରେ ଅଛନ୍ତି, କିନ୍ତୁ କଣ୍ଟାବାଞ୍ଜି ଲୋକ ସେଟା ସ୍ୱୀକାର କରିବେନି। ଏବଂ ଏଇଭଳି ପଶ୍ଚିମବଙ୍ଗାଲର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀ, ସେ ମଧ୍ୟ 2 ଜାଗାରେ ଲଢ଼ିଥିଲେ, ଗୋଟେ ଜାଗାରେ ହାରିଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବି ଥରେ 5 ଜାଗାରେ ଲଢ଼ିଥିଲେ, ହାରିଥିଲେ। ତ ଜିତିବା ହାରିବା ବଡ଼ କଥା ନୁହଁ, ଏଇଟା ହେଉଛି କଣ୍ଟାବାଞ୍ଜି ଅଞ୍ଚଳର ସ୍ୱାଭିମାନର କଥା କି କଣ୍ଟାବାଞ୍ଜିରେ ଲୋକ ନାହାନ୍ତି କି କଣ୍ଟାବାଞ୍ଜିର ଲୋକକୁ ଟିକେଟ୍ ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲେଇଛନ୍ତି। ସେଟା ଠିକ୍ ସଠିକ୍ ଜବାବ କଣ୍ଟାବାଞ୍ଜିର ଲୋକ ଦେବେ। କଣ୍ଟାବାଞ୍ଜିର ଲୋକ କଣ୍ଟାବାଞ୍ଜି ଲୋକ ସାଙ୍ଗରେ ଅଛନ୍ତି।